ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢ଼ିଆ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଜି ଆମେ ମାନେ ମୁଁ, ମାମା, ରୁବି, ଆମେ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଗୋଟେ ରେସିପି କରିକି ଦେଖେଇବୁ, ଯେଉଁଟାକି ବହୁତ ହି ଟେଷ୍ଟ ଆଉ ସ୍ୱାଦିଷ୍ଟ ହେବାର ଚାନ୍ସ ଅଛି, ମାନେ ସ୍ୱାଦିଷ୍ଟ ହେବ। କାରଣ ଆମ ଘରକୁ ଯେତେବେଳେ ବି ଚିକେନ୍ ଆସେ ତ ମୁଁ କିଛି ନା କିଛି ଗୋଟେ ନୂଆ ରେସିପି, ଚିକେନ୍ କିଛି ନୂଆ ଗୋଟେ କିଛି କରିକି ଦେଖିବା ପାଇଁ ଚେଷ୍ଟା କରେ। ତ ଚାଲନ୍ତୁ ଆଜି ବି ଆପଣଙ୍କୁ ଗୋଟେ ଚିକେନର ଗୋଟେ ନୂଆ ରେସିପି କରିକି ଦେଖେଇବି, ଯାହାର ନାଁ ହେଉଛି ଢ଼ାବା ଚିକେନ୍। ହେଲା, ଯାହାର ନାଁ ହେଉଛି ଢ଼ାବା ଚିକେନ୍। ତ ଚାଲନ୍ତୁ ଆଜି ଆପଣଙ୍କୁ କରିକି ଦେଖେଇବି ଢ଼ାବା ଚିକେନ୍ କେମିତି କରାଯାଏ। ହେଲା, ଯେହେତୁ ମୋର ଏ ଚ୍ୟାନେଲଟି ରୋଷେଇ ଚ୍ୟାନେଲ ନୁହେଁ, ତଥାପି ଯେହେତୁ ଡେଲି କରିକୁଲାର ଆକ୍ଟିଭ ଭ୍ଲଗ୍ ଚ୍ୟାନେଲ, ଆମେ ଘରେ ପ୍ରତିଦିନ କ'ଣ କରୁଛେ ନ କରୁଛେ ତାହା ଆମେ ଦର୍ଶାଇଛେ, ତ ତା ସହିତ ଖାଇବା ଟିକେ ଆଡ଼ କରିଦେବା। ଚାଲନ୍ତୁ ବେଶୀ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ରେସିପିଟିକୁ ଆରମ୍ଭ କରିବା। ହେଲା, ଚାଲ, ଯେ ଭିଡ଼ିଓରେ ନୂଆ ଥିବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେନି। ଚାଲ ଆରମ୍ଭ କରିବା। ତ ସେ ଚିକେନ୍ ପାଇଁ ଆବଶ୍ୟକ କିଛି ପିଆଜ ସାଇଁ। ତ ଯେହେତୁ ଆମ ବାଡ଼ିରେ ଅଛି ତ କିଣିବାକୁ ବି ପଡ଼ିବନି। ଆପଣ ପିଆଜ ସାଇଁ ଜାଗାରେ ୟୁଜ୍ କରିପାରିବେ ହେଉଛି ଆମର ଯେଉଁ କ'ଣ କୁହାଯାଏ ସେଟା ବଡ଼ ବଡ଼ କ୍ୟାପ୍ସିକମ୍। ଆପଣ ପିଆଜ ସାଇଁ ଜାଗାରେ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ। ତ ଆମେ ୟୁଜ୍ କରିବା ଆଜି ପିଆଜ ସାଇଁ। ଆରେ ବାପରେ, ତା ସେଟା ଉପୁଡ଼ିଗଲା। ଏତିକ ବୋଧେ ହେଇଯିବ, ଏତିକ ହେଇଯିବ, 5-6ଟା ଆବଶ୍ୟକ ଥିଲା। ତ ଫ୍ରେଣ୍ଡସ୍, ଆସିଗଲା ଚିକେନ୍। ଚିକେନ୍ ପାଖାପାଖି 1.5 କିଲୋ ପାଖାପାଖି କ୍ୱାଣ୍ଟିଟିର ଅଛି। ତ ତା ପାଇଁ ଦରକାର ଲେମ୍ବୁ। ହେଲା, ପ୍ରଥମେ ଲେମ୍ବୁ ନେଇପାରିବେ, ଲେମ୍ବୁ ଜାଗାରେ ଆପଣମାନେ ଭିନେଗାର ବି ୟୁଜ୍ କରିପାରିବେ, ବଟ୍ ଭିନେଗାର ଆମକୁ ଭଲ ଲାଗେନି, ତ ମୁଁ ୟୁଜ୍ କଲି ଲେମ୍ବୁ। ତ ଲେମ୍ବୁ ପରେ ଆପଣମାନେ କିଛି ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ, ହେଲା, କିଛି ଅଦା ପେଷ୍ଟ, ରସୁଣ ପେଷ୍ଟ, ତା ସହିତ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ। ଯେମିତି କ୍ୱାଣ୍ଟିଟିରେ ନେଉଥିବେ ସେମିତି ମନେ ବି ରଖିବାକୁ ପଡ଼ିବ, କାରଣ ପଛରେ ତ ସେଇ ଅନୁସାରେ ପକାଇବାକୁ ପଡ଼ିବ। ଆଉ ଶେଷରେ ଆଉ ଟିକେ ପଡ଼ିବ ସୋରିଷ ତେଲ, କିଛି ମାତ୍ରାରେ ସୋରିଷ ତେଲ, ବାସ୍ ହେଇଗଲା। କିନ୍ତୁ ଫ୍ରେଣ୍ଡସ୍ ମନେ ରଖିବେ ଯେ ଏଥିରେ ଲୁଣ ବ୍ୟବହାର କରିବେ ନାହିଁ। ହେଲା, ତାପରେ ତାକୁ ପୁରା ଭଲସେ ପୁରା ତାକୁ ପୁରାପୁରି ପୁରା ମେଲ୍ଟ କରିଦେବେ। ନା ନା, ଲୁଣ ଆଡ଼୍ କରିବେ ନାହିଁ ୟା ଭିତରେ। ପ୍ରଥମେ ତାକୁ ଭଲସେ ପୁରାପୁରି ମାନେ ମ୍ୟାରିନେଟ୍ କରିକି ତାକୁ ପୁରାପୁରି ଅଧଘଣ୍ଟେ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଚିକେନ୍ ତ ବସିଛି, ଅଧଘଣ୍ଟେ ପାଇଁ ରଖାଯାଇଛି। ତାପରେ ଦରକାର ଆମକୁ କ'ଣ? ଟମାଟୋ, ଫ୍ରେଶ୍ ଟମାଟୋ। ତ ଆମ ଯେହେତୁ ବାଡ଼ିରେ ହେଇଛି, ଆମକୁ ବି ଟମାଟୋ ବି କିଣିବାକୁ ପଡ଼ିବନି, ତ ଟମାଟୋ ବି କିଛି ତୋଳି ନେବା। ତ ଫ୍ରେଣ୍ଡସ୍, ସମୟ ହେଲା ଏବେ ଯୋଉଟାକି ଆଜିର ମେନ୍ ଡିସ୍ ଅଛି, ଆରମ୍ଭ କରିବା ଆମେ ଢ଼ାବା ଚିକେନ୍। ଏବେ ଚାଲ ପ୍ରସ୍ତୁତ କରିବା। ସବୁ କିଛି ରେଡି ହେଇଯାଇଛି, ତାର ଯାହା ଯାହା ସାମଗ୍ରୀ ଆମର ଯୋଉ ଦରକାର ସବୁ ମୁଁ ନେଇ ନେଇଛି। ହେଲେ ଗୋଟି ଗୋଟି କରି ଦେଖେଇବା, ରାନ୍ଧିବା। ଚାଲ, ପ୍ରଥମେ ପଡ଼ିଲା ଟିକେ ତେଲ, ଦେଖିପାରୁଥିବେ। ତ ତେଲ ଟିକେ ହାଲକା ଟିକେ ଗରମ ହେଇ ଆସିଲେ ପକେଇବେ ପ୍ରଥମେ ପକା ମହୁରି, ସାନ ମହୁରି ଯେଉଁ ମହୁରି, ତା ସହିତ ଆଉ ଟିକେ କ'ଣ ପକେଇବେ ନା ହେଉଛି ଜିରା। ଗୋଟେ ମହୁରି ପଡ଼ିଲା, ତାପରେ ଜିରା ହେଲା। ଟିକେ ମାତ୍ର 15-20 ସେକେଣ୍ଡ ଛାଡ଼ିଦେବେ। ହେଲା, 15-20 ସେକେଣ୍ଡ ଛାଡ଼ିଲା ପରେ ପଡ଼ିବ ହେଉଛି ପିଆଜ। ହେଲା କି, ଏବେ ପିଆଜ ପକାଅ, ସବୁ ପିଆଜ ପକେଇ ଦିଅ। ପିଆଜଟାକୁ ଟିକେ ପୁରା ଚୁନ ଚୁନ କରିଦେବେ। ପିଆଜ ଯେତେ ଚୁନ ଚୁନ କରିବେ ସେତେ ସେତେ ଭଲ ହବ। ପକା, ପଡ଼ିଗଲା ପିଆଜ। ପିଆଜ ପଡ଼ି ସାରିଲା ପରେ ତାକୁ ପୁରା ଭଲସେ ପୁରା ଘାଣ୍ଟି ଦେବେ, ପୁରା କଡ଼ର ମଟର କଡ଼ର ମଟର ଚଟର କଟର କରିକି ଘାଣ୍ଟି ଦେବେ। ଟିକେ ପିଆଜ ହାଲକା ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ ଘାଣ୍ଟିବେ। ପିଆଜ ଟିକେ ମଉଳି ଆସିଲା ପରେ ପକେଇଦେବେ ଯେଉଁ ସାଇଁ ବା ଆପଣମାନେ କ୍ୟାପ୍ସିକମ୍ ଦେଇପାରିବେ। ପୁଣି ତାକୁ ଘାଣ୍ଟି ଦେବେ, ଆଉ ଟିକେ ମଳିବ। ତାପରେ ସବୁ ଟିକେ ଟିକେ ଲାଲ ହେଇଗଲା ପରେ ପଡ଼ିବ ଏବେ ଟମାଟୋ। ସେଇଟା ମୁଁ ସେମିତି କାଟିଛି, ପକା। ପଡ଼ିଗଲା ଟମାଟୋ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଡ଼ିବ। ଆଉ ତା ସହିତ ଲଙ୍କା ବି ପକେଇଦିଅ। ତା ସହିତ ପଡ଼ିଯିବ ଲଙ୍କା। ଏ ଲଙ୍କାଟା ଦେଖ ପୁରା ଚିରା ହେଇଛି, ଗୋଟେ ଗୋଟେ କରି ପୁରା ଚିରା ହେଇଛି, ପୁରା ଏଭଳିଆ ଚିରି ଦେବେ। ପୁରା ଚିରା ହେଇଛି, ଏଭଳିଆ ଚିରି ଦେବେ। ପଡ଼ିଗଲା ଲଙ୍କା। ଏବେ ତାକୁ ଏବେ ତମର ଯାହା ଲୁଣ ହଳଦୀ ଏବେ ପଡ଼ିବ। ଟିକେ ସେସବୁ ପୁରାପୁରି ଟିକେ ତେଲ ସହିତ ଟିକେ ଲାଗିଗଲା ପରେ ପଡ଼ିବ ଏବେ ରସୁଣ ପେଷ୍ଟ ଆଣ୍ଡ ଅଦା ପେଷ୍ଟ,
ଆଜି ଅଦା
ରସୁଣ ପେଷ୍ଟ ଆଣ୍ଡ ଅଦା ପେଷ୍ଟ। ଏବେ ପକାଅ ହଳଦୀ, ଲୁଣ ପକାଅ। ଆବଶ୍ୟକ ଅନୁସାରେ ତମର ଲୁଣ,
କେତେ କେତେ ଦେଇଥିଲି?
ହଳଦୀ,
ଆଳୁ ଦବନି ଏଥିରେ?
ଲଙ୍କାଗୁଣ୍ଡ। ତାପରେ ଟିକେ ପକେଇଦେବେ ଧଣିଆ ପତ୍ର। ଧଣିଆ ପତ୍ର ନାହିଁ ମାନେ ଚିକେନର ସ୍ୱାଦ ନାହିଁ, ହେଲା। ବାସ୍, ଏବେ ତାକୁ ପୁଣି ଘାଣ୍ଟି ଦିଅ ଟିକେ, ଖାଲି ମସଲା ଟିକେ ଖାଲି, ହଁ, ଏ ଯୋଉ ମସଲା ଯୋଉ ଖାଲି ମସଲା ପାଣି ଟିକେ ଟିକେ ପଡ଼ିଗଲା।
ପାଣି ଦେବେ।
କାହିଁକିନା ପାଣି ପକେଇବା ଦ୍ୱାରା କ'ଣ ହବ, ଭଲସେ ଟିକେ ଫୁଟିବ। ଫୁଟିଲେ କ'ଣ ହବ, ତାର ଗ୍ରେଭି ଅଂଶଟା ବାହାରିବ, ତା ମସଲା ଯୋଉ ବାସ୍ନାଟା ବାହାରିବ। ଦେଖ ମାମା, ଟିକେ ଟିକେ ଖାଲି ଟିକେ ଖାଲି ଟେକିକି ଟିକେ ଦେଖେଇଲୁ। କଣ୍ଡିସନ ଦେଖ କେମିତି ହେଇଛି, ପୁରା ସ୍ମେଲ, ପୁରା ଖତରନାକ ସ୍ମେଲ ଆସୁଛି। ସବୁ ପିଆଜ ସାଇଁ ଲଙ୍କା ଗୋଟା ଗୋଟା ହେଇକି ରହିବ, ଭଲ ଲାଗିବ। ତ ରୋଷେଇ କରୁଛନ୍ତି ମୋ ମାମା। ହଁ, ଆଉ ଟିକେ ପାଣି। ପୁରା ମସଲା ପୁରା ଟକ୍ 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 କରି ପୁରା ଫୁଟାଇବେ। କାମରେ ସାହାଯ୍ୟ କରୁଛନ୍ତି ରୁବି। ଆଳୁ ବି ଛଡ଼େଇ ସାରିଲେଣି, ମାନେ ଆଳୁ ବି କାଟି ସାରିଲେଣି। ମାନେ ଯାହାର ଯାହାର ଆଳୁ ଯିଏ ପକେଇ ପାରିବ, ନ ପକେଇ ବି ପାରିବ। ତ ଏ ଷ୍ଟାଇଲର ଚିକେନ ଆମର ପ୍ରଥମ ଥର, ପୁରା ଟ୍ରାଡିସନାଲ। ଜାଳ ଫାଳ ଦେଖ ପଡ଼ିଛି, ପତ୍ର ପତ୍ର ରୋଷେଇ ହଉଛି। ତାପରେ ପଡ଼ିଲା ଚିକେନ ମସଲା, ହେଲା। ତ କରିବି ଖାଆନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ପୁରା ତ ହେଇନାହିଁ, ଆହୁରି ହବ। ତ ଚିକେନର କଣ୍ଡିସନ ଦେଖିବାକୁ ଏବେ କେମିତି ଅଧଘଣ୍ଟେ ରହିଗଲା ପରେ ସବୁ ପୁରାପୁରି ଯେତିକି ମସଲା ସବୁ ଗୋଳେଇଲା ସବୁ ପୁରାପୁରି ପୁରା ତା ଭିତରେ ପୁରା ପଡ଼ିଛି। ଏବେ ଟାଇମ୍ ହେଇଗଲା ଚିକେନକୁ ପକେଇବାର ମସଲାରେ। ବାସ୍, ତାକୁ ପୁରା ଘାଣ୍ଟି ଦିଅ, କଡର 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 କରି ଘାଣ୍ଟ। ମୋର କଡର କଡର ସାଉଣ୍ଡ ତ ହଉନି କାଇଁ।
ହଁ,
ସଁ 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 ମତେ ସଁ ସଁ କରି ଘାଣ୍ଟିବ। ତ ଫ୍ରେଣ୍ଡସ୍, କିଛି ସମୟ ଘାଣ୍ଟିଲା ପରେ ମାନେ କଷା ହେଇ ପାଖାପାଖି ହେଇ ଆସିଲାଣି। ଏବେ ଦେଖ ମା, ଟିକେ ଖାଲି କୁସୁମ ଟେକି ଟିକେ ଦେଖା। ଆଳୁ ଗୁଡ଼ା କାଇଁ ଦେଖୁଛୁ?
ଦେଖୁଛ ଚିକେନର ଆଉ ଟିକେ ପାଣି ଟିକେ ପଡ଼ିଲେ ଗ୍ରେଭି ହେଇଯିବ।
ତାର ପାଣି ଟିକେ ପଡ଼ିକି ହାଲକା ଟିକେ ପାଣି ଦେଇକି ଗ୍ରେଭି କରିକି ତାପରେ ଖାଇବା ପାଇଁ ରେଡି ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ରେଡି ହେଇଗଲା ଢ଼ାବା ଚିକେନ। ଦେଖିପାରୁଥିବେ,
ପୁରା ଗ୍ରେଭିର ହେଇଛି ଝୋଳଟା ଦେଖ।
ପୁରା ଗ୍ରେଭି ଟିକେ ରହିବ, ବେଶୀ ଝୋଳ କରିବେନି। ଯଦି ଘର ଲୋକ ଖାଇବା ପାଇଁ ଇଚ୍ଛା କରିବେ ଝୋଳ ବି ଦେଇପାରିବେ, ପାଣି ବି ଟିକେ ଦେଇପାରିବେ। ଦେଖ, ଟିକେ ଟେଷ୍ଟ ବି କରିନବା। ହାଲକା ଟିକେ ଧଣିଆ ପତ୍ର ପକେଇଦେବେ ଟିକେ ଲୁକ୍ ପାଇଁ।
ଆଉ ଲଙ୍କା ଗୁଣ୍ଡ।
ତ କିଛି ସମୟର ମେହନତ ପରେ ଏବେ ଆମେ ଟେଷ୍ଟ କରିବା ପାଇଁ ଯାଉଛୁ ଢ଼ାବା ଚିକେନ। ୱାଓ, ମସ୍ତ। ମାନେ ପାଟିକି ଗଲା ମାତ୍ରେ ଜଣା ପଡୁଛି କୋଉ କୋଉ ମସଲା ଯୋଉ ଇନଗ୍ରିଡିଏଣ୍ଟ ସବୁ ଅଛି, ଏକଦମ ମସ୍ତ ଲାଗୁଛି। ଧଣିଆ ପତ୍ରର ବାସ୍ନା, ଓ ଭାଇ ସାହାବ, ମସ୍ତ ଅଛି।
ଖାଇକି ଦେଖ, କରିବେ, କରିକି ଖାଇ
ତ ଫ୍ରେଣ୍ଡସ୍, କରିକି ଥରେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଯେ ମୋର ଏଇ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନେ କମେଣ୍ଟ ନ କରିବେ ତ ମତେ ଭଲ ଲାଗିବନି। ଭାଇ ସାହେବ, ଏକଲା ମୁଁ ଚିକେନ ସବୁ ଖାଇଦେବି, କାହାରିକି ଦେବାର ନାହିଁ। ଟିକେ ଟେଷ୍ଟ କର।
ଖାଇ କରିକି ଖାଆନ୍ତୁ, ତାପରେ ମାଉସୀକୁ ଜଣାନ୍ତୁ। ହଁ ନା?
ୱାଓ, ୱଣ୍ଡରଫୁଲ। ମୁଁ ଏତେ ଥର ଚିକେନ କରି ଖାଇଛି, ଏଇଟା ୱାନ୍ ଅଫ the best ମତେ ଲାଗୁଛି। ଆଉ ଗୋଟେ ଥର କରିଥିଲେ ବିହାରୀ ଚିକେନ, ସେଟା ମସ୍ତ ହେଇଥିଲା। ତାର ଏଟା ଗୋଟେ ଆଜି ଆଉ ଥରେ ଗୋଟେ ମସ୍ତ ଚିକେନ ଗୋଟେ ବନେଇଲେ ଆମେ। ବଢିଆ ଲାଗୁଛି ନା? ଟେଷ୍ଟ ମାନେ ଖତରନାକ ଟେଷ୍ଟ ଅଛି। ଭଲ ଲାଗୁଛି ନା? ତ ଚିକେନ ରନ୍ଧା ସରିଲା ପରେ ରୁବି ପୁଣି ବନେଇଲେ ଫୁଲକୋବି ବଡା। ଫୁଲକୋବି ବଡା କେଠି ସାର୍? ଆରେ ବୋଇତାଳୁ ଫୁଲ ବଡା, ସରି, ବୋଇତାଳୁ ଫୁଲ ବଡା, ମୁଁ କହୁଛି ଫୁଲକୋବି ବଡା। ତ ଫ୍ରେଣ୍ଡସ୍, ସ୍ପେଶାଲ ଆଇଟମ୍ ମାନେ ସ୍ପେଶାଲ ପତ୍ର ବି ଥିବା ଦରକାର। ପାଇଁ ଆସିଲା କଦଳୀ ପତ୍ର, ହେଲା କି? କଦଳୀ ଚିକେନ୍, ଢ଼ାବା ଚିକେନ୍, ସାଲାଡ, ତା ଦେହରେ ଅଛି ବୋଇତାଳୁ ଫୁଲ ବଡ଼ା, ଲେମ୍ବୁ, ପିଆଜ। ଲଙ୍କା ପିଆଜ ମୁଁ ଖାଏନି, ଭଲ ଲାଗେନି। ଚାଲ ଖାଇଦେବା। ଖାଇଦେଇ ମୁଁ ପୁଣି ଯିବି ଦୋକାନକୁ, ତାପରେ ଆମ ଘର ଲୋକ ସମସ୍ତେ ଖାଇବେ। ଆଗେ ଖାଇବି ମୁଁ, ଟେଷ୍ଟ କରିନେବା। ଆଉ ୱାଓ, ତୁ ରହ, ମୁଁ ଆଗେ ଖାଇସାରେ। ମସ୍ତ। ପରେ ତ କେବେ କର, ଘରେ କରି ଖାଅ, ତେବେ ଜାଣିପାରିବ। ତ ତମେ ଭାବିବ ଯେ ମୁଁ ଭିଡ଼ିଓ କରୁଛି ବୋଲି ମୁଁ କହିଲି ଭଲ ହଉ ଖରାପ ହଉ ୱା କହିଦେଲି, କିନ୍ତୁ ସତରେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ସମୟ ହେଲା ସମୟ 4ଟା। ବଟ୍ ଏବେ ଗୋଟେ କାମ ଅଛି, ବଡ଼ କାମ, ଯେଉଁଟାକି ବାଡ଼ ବେଡ଼ିବାର ଅଛି। କାହିଁକି ମୁଁ କହୁଛି, କାଲି ରାତିରେ ପଶିଥିଲା ଷେଣ୍ଢ, ଷେଣ୍ଢ ନା ଷଣ୍ଢ ଯାହା ବି ହଉ, ଦେଖ କ'ଣ କରିଛି, ଏମିତି କରିଛି ପିଆଜ ପୁରା ଉପୁଡ଼ି ଯାଇଛି। ଇଏ ଆଉ କ'ଣ ହବ? ଏଇ ତ ହେଲା, ଏଇ ପିଆଜ, ଏଇ ଏ ବର୍ଷ ପ୍ରଥମ ପିଆଜ ଯାଇକି ଷଣ୍ଢ ଉପାଡ଼ିଛି। ଏ ଗଛ ଫଛ ଗୁଡ଼ା ଏସବୁ ଏ କରିଦେଇଛି, ଭାଙ୍ଗି ଭଙ୍ଗା ପକେଇଛି। ଆଉ ସେଠି ବାଇଗଣ ଗଛ ରଖିନି ଅବସ୍ଥା, ନିପାତ କରିଦେଇଛି ନାହିଁ ହେଲେ। ଆଉ ସେଇଠି ଗୋଟେ ଜାଗାରେ ଭାଙ୍ଗିଛି, ଟିକେ ବେଡ଼ିଦେବି ଆଉ, ନହେଲେ ଆଜି ରାତିରେ ପଶିକି ପୁଣି ସବୁ ଚପଟ କରିଦେବ। କ'ଣ କରିବା ଆଉ, ଦୁଇଟା ଗଛ ଲଗେଇଛି, ସେଥିରେ ସେଟା ଭାଙ୍ଗି ଦେଉଛି। ସାରା ବେଡ଼ି ବୁଡ଼ା ଦେଇକି ପୁଣି ଟ୍ୟୁସନ୍ ବି ଯିବାର ଅଛି। ଆଜି ରବିବାର ହେଲେ ଛୁଆଙ୍କ ପରୀକ୍ଷା ଚାଲିଛି, ତ ଯିବାକୁ ପଡ଼ିବ। ଦେଖ ଏଇ କ'ଣ କରିଛି ଅବସ୍ଥା, ଭାଙ୍ଗି ଭୁଙ୍ଗା ଦେଇଛି, ବାଡ଼ି ଟିକେ ବେଡ଼ି ଦେବା ଆଉ କ'ଣ କରିବା। ଷେଣ୍ଢ ଭାଙ୍ଗି ଦେଇଥିଲା କାଲି ରାତିରେ ଗଛ। ଏଇ ଏ ହେଇନାହିଁ ଆଉ କେତେ କହିବୁ।
କିଏ ସେଟା ଆଉ କିଏ ଏବେ?
ଏବେ ହେଇଛି, ଟିକେ ହେଇଛି, ଆହୁରି ହେଇଥାନ୍ତା,
ହେଇଥାନ୍ତା ଦେଖିଛି।
ଆହୁରି ହେଇଥାନ୍ତା, ହେଲାନି, ହେଇଯାଇଥିଲା।
ହେଇଥାନ୍ତା ପୁରା ପୁଷ୍ପ।
ଆଉ 5 ମିନିଟ୍, 5 ମିନିଟ୍ ହେଇଥାନ୍ତା କି?
ହୁଁ।
ଦେଖ ଦେଖ ଦେଖ, ଭଲ। ଏଇଟା ପୋଡ଼ି ମସ୍ତ ଲାଗିବ, ଭଲ ଲାଗିବ।
କିଏ ଖାଇବ?
ମୁଁ ଖାଇବି। ପୋଡ଼ା ହେଇଛି ଏଟା, କଟା ହେଇକି ସମସ୍ତଙ୍କ ଭାଗ। ମୁଁ ମୋ ଭାଗ ଖାଇଦିଏ, ମାମା ଭାଗଟା ମୁଁ ପୁଣି ଖାଉଛୁ। ମାମା, ତୋ ଭାଗଟା ମୁଁ ଖାଇଦେଉଛୁ।
ଦଉନୁ ମୋଟା ଅଧେ ତୁ ଖାଇଦେଇ ସବୁ ଖାଇଦେଉଛୁ। ଆଉ ଲେମ୍ବୁ ଲଙ୍କା ଦିଆଯାଉଛ।
ଭଲ ଲାଗୁଛି ଟିକେ।
ହୁଁ।
ତ ଫ୍ରେଣ୍ଡସ୍, ସମୟ ହେଲା ଏବେ ଭିଡ଼ିଓକୁ ସରି ଏଡ଼ିଟ୍ କରି କହୁଛି, ଏଣ୍ଡ କରିବାର। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏତିକି କରିଦେଇଥିବେ। ଆଉ ଗୋଟେ କଥା ଅଛି କି ଆପଣମାନେ ଆଗ ବ୍ଲଗ୍ରେ ଯେ ଦେଖିଥିଲେ, ମୁଁ କହିଥିଲି ଯେ ପ୍ରୋବ୍ଲେମ୍ ଥିଲା ଯେ ଫେସବୁକ୍ରେ ମନିଟାଇଜେସନ୍ ଲିମିଟେଡ଼ ସବୁ ହେଇଥିଲା। ତ ଆକ୍ଚୁଆଲି ତାପରେ କ'ଣ ହେଇଛି ନା, ଆଜି ସକାଳୁ ମୁଁ ଯାହା ହଉ ତାକୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେଇଛି। ଆପଣମାନଙ୍କ ଭଲ ପାଇବା ଥିବାରୁ ଆପଣ ସମସ୍ତେ ଯାହା ହଉ ମୋ ପାଇଁ ବହୁତ ସାରା ଭଗବାନଙ୍କୁ ମଧ୍ୟ ଡାକିଛନ୍ତି, ପ୍ରେ କରିଛନ୍ତି ସମସ୍ତେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନଙ୍କ ଭଲ ପାଇବା ଥିବାରୁ ଆଜି ମୋର ସେ ପ୍ରୋବ୍ଲେମ୍ ମଧ୍ୟ ଦୂରେଇ ହେଇଯାଇଛି। I Hope କି ଆପଣମାନେ ସମସ୍ତେ ଖୁସି ହେବେ ଶୁଣିକି। ତ ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।